ପିଲାମାନେ, ସୁପ୍ରଭାତ। ସମସ୍ତଙ୍କୁ ସୁସ୍ୱାଗତ। ଆଚ୍ଛା ପିଲାମାନେ, ମୁଁ ଯଦି ତୁମମାନଙ୍କୁ ପଚାରେ ଯେ ତୁମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ, ନିଶ୍ଚିତ ଭାବରେ ତୁମମାନଙ୍କ ଠାରୁ ଉତ୍ତର ଆସିବ, କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ପୋଲିସ ଇତ୍ୟାଦି ଇତ୍ୟାଦି। କିନ୍ତୁ ତୁମ ସାହିତ୍ୟ କଳିକା ବହିରେ ଏକ ସୁନ୍ଦର କବିତା ଅଛି, ଯେଉଁ କବିତାରେ କବି କ'ଣ ଓ କାହିଁକି ହେବାକୁ ଚାହିଁଛନ୍ତି। ସେହି କବିତାଟି ହେଉଛି କରିଦିଅ ମୋତେ ସାଇଁ। ତେବେ ଆମେ ଆଜି ଏହି କବିତାଟିକୁ ପଢ଼ିବା ଏବଂ କବିତାରେ କବି କ'ଣ କ'ଣ ହେବାକୁ ଚାହିଁଛନ୍ତି, ସେସବୁ ଆମେ ଜାଣିବା। ଆଚ୍ଛା, ଏହି ସୁନ୍ଦର କବିତାଟି ପଢ଼ିବା ପୂର୍ବରୁ ଆସ ଆମେ ଏହି କବିତାଟିର କବିଙ୍କ ବିଷୟରେ ଜାଣିବା। ଏହି କବିତାଟିକୁ ରଚନା କରିଛନ୍ତି ବଟକୃଷ୍ଣ ସ୍ୱାଇଁ। ବଟକୃଷ୍ଣ ସ୍ୱାଇଁ ଜଣେ ଓଡ଼ିଆ ସାହିତ୍ୟର ସୁପ୍ରସିଦ୍ଧ ଶିଶୁ ସାହିତ୍ୟିକ ଭାବେ ପରିଚିତ। ବିଶେଷ କରି ସେ ଶିଶୁମାନଙ୍କ ପାଇଁ ଅନେକ କବିତା ଲେଖିଛନ୍ତି। ପରୀ କଥା, ପଶୁପକ୍ଷୀ କଥା ଓ ଆମ ଲୋକ କଥାକୁ ନେଇ ସେ ଅନେକ ଗପ ମଧ୍ୟ ଲେଖିଛନ୍ତି। ତାଙ୍କର ଲେଖା ଗୁଡ଼ିକରେ ଭରି ରହିଥାଏ ଅନେକ ନୀତିମୂଳକ ଓ ଶିକ୍ଷଣୀୟ ଜିନିଷ। ତେବେ ପିଲାମାନେ, ଏହି କବିତାର ପୃଷ୍ଠଭୂମି ବିଷୟରେ ଏବେ ଜାଣିବା। କବିତାର ପୃଷ୍ଠଭୂମି ହେଉଛି, ଛୋଟ ବା କ୍ଷୁଦ୍ର ହେଲେ ମଧ୍ୟ ଅନେକ ବଡ଼ ବଡ଼ ଉପକାର କାମ କରି ଜଗତରେ ଉପକାର କରିଥାଏ। ପରହିତ ପାଇଁ ଜୀବନ ଦାନ କରୁଥିବା ବ୍ୟକ୍ତି ହିଁ ଧନ୍ୟ। ଏହା ହିଁ ଏହି କବିତାର ମୁଖ୍ୟ ପ୍ରତିପାଦ୍ୟ ବିଷୟ। ଆସ ଆମେ ଏବେ କବିତାଟିକୁ ଆବୃତ୍ତି କରିବା। ପ୍ରଥମେ ମୁଁ କବିତାଟି ଆବୃତ୍ତି କରୁଛି, ତୁମେମାନେ ମନ ଧ୍ୟାନ ଦେଇ ଶୁଣ। ଏଡ଼ି ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ। ଏଡ଼େ ବଡ଼ ଜୀବ ହାତୀଟିଏ ମତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ଏଡ଼େ ମନୋହର ପଲାଶ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ କରିଦିଅ ମତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ ମୁଖେ ଉକୁଟାଇ ହାସ, ହରେ ଜନ ମନ ମଧୁର ମହକେ ଚହଟାଇ ଚଉପାଶ। ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମତେ ନାହିଁ, ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରିବନ, ବିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନମନ। ଏଡ଼େ ମନ ଲୋଭା ପୁହ୍ନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ, ପରହିତେ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସେହି, ଜଗତରେ ଧନ୍ୟ ସେହି। ଆଚ୍ଛା ପିଲାମାନେ, ତୁମେମାନେ ତ ଗୀତଟିକୁ ଶୁଣିଲ, ଘରେ ଏହାକୁ ଅଭ୍ୟାସ କରିବ। ତେବେ ଆସ ଆମେ ଏବେ ଗୀତଟିକୁ ବୁଝିବା। ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ। କବି ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରି କହୁଛନ୍ତି, ତାଙ୍କୁ ବଡ଼ ଝଙ୍କାଳିଆ ଗଛଟିଏ ନ କରି ଛୋଟ ତୁଳସୀ ଗଛଟିଏ କରିଦିଅନ୍ତୁ। କାହିଁକି? ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ।
ମାଟି ଚଉରାରେ ଶୋଭା ପାଉଥାଏ। ଶୋଭା ପାଇବା, ଶୋଭା ପାଇବା ଅର୍ଥ, ଶୋଭା ଅର୍ଥ ସୁନ୍ଦର। ଦିଅଙ୍କର ପାଶେ, ଦିଅଙ୍କର, ଦିଅ ଅର୍ଥ ହେଉଛି ଦେବତା। ଲାଗି ହୁଏ ନୀତି, ନୀତି କହିଲେ ପ୍ରତିଦିନ। ସୋହାଗ ଆଦର ପାଇ, ସୋହାଗ କହିଲେ ସ୍ନେହ। ତ କବି ଏଠାରେ ତୁଳସୀ ଗଛ ହେବାକୁ କାହିଁକି ଚାହିଁଛନ୍ତି? ତୁଳସୀ ଗଛଟି ମାଟି ଚଉରାରେ ସମସ୍ତଙ୍କର ଦାଣ୍ଡ ଅଗଣାରେ ଶୋଭା ପାଉଥାଏ ଏବଂ ଦେବତାଙ୍କର କାର୍ଯ୍ୟରେ ମଧ୍ୟ ଆସେ। ସେଇଥିପାଇଁ ତୁଳସୀ ଗଛକୁ ସମସ୍ତେ ଆଦର କରନ୍ତି। ଆହୁରି ପିଲାମାନେ, ତୁଳସୀ ଗଛର ଗୋଟେ ଆହୁରି ଗୁଣ ଅଛି। ତୁଳସୀ ଗଛ ଆମର ବିଭିନ୍ନ ପ୍ରକାର ଔଷଧୀୟ କାର୍ଯ୍ୟରେ ବି ଆସିଥାଏ। ତେବେ ଆସ ଆର ପଦଟି ଦେଖିବା। ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇଁ। ବିଶାଳକାୟ ଜୀବ ହାତୀଟିଏ ନ କରି ମହୁମାଛିଟିଏ କରିଦିଅନ୍ତୁ ବୋଲି କବି ଏଠାରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଛୋଟିଆ ମହୁମାଛିଟି ଏ ଫୁଲରୁ ସେ ଫୁଲକୁ ଉଡ଼ି ଫୁଲରୁ ମହୁ ସଂଗ୍ରହ କରି ସେ ମହୁକୁ ସାଇତି କରି ରଖେ। ଏଠାରେ ଗୋଟେ ବିଶେଷ ଗୁଣ ତାର ଅଛି ଯେ ସେ ମହୁ ସଂଗ୍ରହ କରି ରଖିଥିବା ମହୁଟି ଅନ୍ୟର ହିତ ପାଇଁ ବାଣ୍ଟି ଜଗତକୁ ନିଜର ବନ୍ଧୁ କରିପାରିବେ। ତୃତୀୟ ପଦଟି ଅଛି ଏବେ। ଏଡ଼େ ମନୋହର ପଲାଶ ଫୁଲଟେ। ଏଡ଼େ ମନୋହର, ମନୋହର କହିଲେ ସୁନ୍ଦର। ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଲିଟେ। ଗଙ୍ଗଶିଉଲି ମଧ୍ୟ ଏକ ଫୁଲର ନାମ, ଆଉ ଏହା ଅତି ଛୋଟିଆ ଫୁଲଟିଏ। ଗଙ୍ଗଶିଉଲିଟେ କରିଦିଅ ମୋତେ ସାଇଁ, ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହାସ, ହରେ ଜନମନ ମଧୁର ମହକେ ଚହଟଇ ଚଉପାଶ। ଭଗବାନ ତାଙ୍କୁ ଅତି ମନୋହର ପଲାଶ ଫୁଲ ନ କରି ଛୋଟ ଗଙ୍ଗଶିଉଲ ଫୁଲଟେ କରିଦିଅନ୍ତୁ ବୋଲି ସେ ଏଠାରେ ପ୍ରାର୍ଥନା କରିଛନ୍ତି। ସେଇ ଗଙ୍ଗଶିଉଲି ଫୁଲଟି ସଞ୍ଜରେ ଫୁଟି ସକାଳକୁ ଝଡ଼ିଯାଏ, କିନ୍ତୁ ସେ ରାତିକ ଭିତରେ ସେ କ'ଣ କରେ? ତାର ମଧୁର ସୁବାସ ଲୋକମାନଙ୍କୁ ବିତରଣ କରିପାରିଥାଏ ଏବଂ ଚତୁର୍ଦିଗକୁ, ଚାରିଦିଗକୁ ମହକାଇ ଦିଏ। ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମୋତେ ସାଇଁ। କୁହୁ କୁହୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରିବନ। ଏଠାରେ ଦିବାନିଶି, ଦିବାନିଶି କହିଲେ ଦିନ ରାତ୍ରି। ବିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନମନ। ବିତରି, ବିତରି କଲେ ଦାନ କରିବା। ପ୍ରଭୁଙ୍କୁ ସେ ଏଠାରେ ପ୍ରାର୍ଥନା କରି କହିଛନ୍ତି ଯେ ବିଶାଳ ସମୁଦ୍ରଟିଏ ନ କରି ଟିକି ଝରଣାଟିଏ କରିଦିଅନ୍ତୁ ବୋଲି କବି ପ୍ରାର୍ଥନା କରିଛନ୍ତି। କାହିଁକି ନା ସେ ଟିକି ଝରଣାଟି କୁଲୁ କୁଲୁ ଶବ୍ଦ କରି ଗିରିବନ ଅତିକ୍ରମ କରି ଗିରିବନ ଡେଇଁ ମଧୁର ଶୀତଳ ଜଳ ଦାନ କରିଥାଏ ଏବଂ ସେହି ଶୀତଳ ଜଳ ପାନ କରି ପ୍ରାଣୀ ଜଗତ ତୃପ୍ତି ଲାଭ କରିଥାନ୍ତି। ତେଣୁ ସମସ୍ତଙ୍କର ମନକୁ ସେ ସନ୍ତୋଷ କରିପାରିଥାଏ। ସେଇଥିପାଇଁ କବି ଏଠାରେ ଟିକି ଝରଣାଟିଏ ହେବାକୁ ଚାହିଁଛନ୍ତି। ଠିକ ଅଛି, ତେବେ ଏବେ ଆମେ ଶେଷ ପଦଟି ବୁଝିବା। ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ। ଜଳି ଜଳି ଯାଇ ସଳିତାଟି ମୋର ଅନ୍ଧାର ଅନ୍ଧାରେ ଆଲୋକ ଦେଇ, ପରହିତେ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସେହି। ଶେଷରେ କବି ପୁନେଇ ଜହ୍ନ ନ କରି ଛୋଟ ମାଟିଟିଏ କରିବାକୁ ପ୍ରାର୍ଥନା କରିଛନ୍ତି। ନିଜର ସଳିତାକୁ ସେ ଜାଳି ଅନ୍ଧକାର ଦୂର କରୁଥିବେ ଏବଂ ନିଜେ ଜଳି ଜଳି ସରିଯିବେ, ଅଥଚ ପରର ହିତ ପାଇଁ ଅନ୍ଧକାର ଦୂର କରିପାରୁଥିବେ। ପ୍ରକୃତରେ ପରର ହିତ ପାଇଁ ଯିଏ ଜୀବନ ଦାନ କରିପାରେ, ସେ ହିଁ ଜଗତରେ ଧନ୍ୟ ଅଟେ। ଆଚ୍ଛା ପିଲାମାନେ, ତୁମେ ତ କବିତାଟିକୁ ବୁଝିଲ, ଜାଣିଲ। ଏବେ ଏହାର ଅଭ୍ୟାସ କାର୍ଯ୍ୟକୁ ତୁମେ କରିବ, ନିଜ ଖାତାରେ କରିବ। ଧନ୍ୟବାଦ ପିଲାମାନେ। ତୁମେ ଘରେ ଅଛ, ସୁଖରେ ଥାଅ, ସବୁ ସମୟରେ ପାଠ ପଢ଼ୁଥାଅ।
ଧନ୍ୟବାଦ।